ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ କାଳାଂଶରେ ଗୋଟିଏ ଘଣ୍ଟାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସୃଷ୍ଟି ହେଉଥିବା କୋଣ ସମ୍ବନ୍ଧରେ ଆଲୋଚନା କରିଥିଲେ। 11M minus 60S by 2, ଏହି ଫର୍ମୁଲାରେ ଆମେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସୃଷ୍ଟି ହେଉଥିବା କୋଣ ପରିମାଣ ନିର୍ଣ୍ଣୟ କରିଥିଲେ। ଆଜି ଏହି କାଳାଂଶରେ ଆମେ ଗୋଟିଏ ଘଣ୍ଟାର ମିରର ଇମେଜ୍ ବା ଦର୍ପଣ ପ୍ରତିବିମ୍ବ କିଭଳି ହୁଏ, ଘଣ୍ଟାରେ ଥିବା ପ୍ରକୃତ ସମୟ ଦର୍ପଣରେ କିଭଳି ଦେଖାଯାଏ, ସେହି ସମ୍ବନ୍ଧରେ ଆଲୋଚନା କରିବା। ଗୋଟିଏ ଘଣ୍ଟାକୁ ଯଦି ଦର୍ପଣ ସାମ୍ନାରେ ରଖାଯାଏ, ତାର ପ୍ରତିବିମ୍ବ ଦର୍ପଣରେ ସୃଷ୍ଟି ହୁଏ ଏବଂ ସେଠାରେ ଦେଖାଯାଉଥିବା ସମୟ ସମ୍ପୂର୍ଣ୍ଣ ବିପରୀତ ଅଟେ। ପିଲେ, ତୁମେ ଯଦି ମିରର ଆଗରେ ଠିଆ ହୋଇଥିବ, ତୁମର ଡାହାଣ ହାତ ମିରରରେ ବାମ ହାତ ଭଳି ଦେଖାଯାଏ, ତୁମର ବାମ ହାତ ମିରରରେ ଡାହାଣ ହାତ ଭଳି ଦେଖାଯାଏ। ସେଇଭଳି ଘଣ୍ଟାରେ ମଧ୍ୟ ବିପରୀତ ପ୍ରତିବିମ୍ବ ସୃଷ୍ଟି ହୁଏ। ଏହି ପ୍ରତିବିମ୍ବରେ ଦେଖାଯାଉଥିବା ସମୟକୁ ହିସାବ କରିବା ପାଇଁ ଆମେ ଗୋଟିଏ ସୂତ୍ର ମନେ ରଖିବା, ତାହା ହେଉଛି 11 hour 60 minute minus real time। ଘଣ୍ଟାରେ ଦେଖାଯାଉଥିବା ପ୍ରକୃତ ସମୟକୁ ଆମେ 11 ଘଣ୍ଟା 60 ମିନିଟ୍ରୁ ବିୟୋଗ କଲେ ଯାହା ପାଇବା, ମିରର ଇମେଜ୍ ସେହି ସମୟର ସେୟା ହିଁ ହେବ। ଯେତେବେଳେ ସମୟ 1ଟାରୁ 11ଟା, 1ଟାରୁ 11ଟା ପର୍ଯ୍ୟନ୍ତ ସମୟ ହୋଇଥାଏ, ସେହି ସମୟର ମିରର ଇମେଜ୍ ଜାଣିବା ପାଇଁ ଆମେ 11 ଘଣ୍ଟା 60 ମିନିଟ୍ରୁ ସେହି ସମୟକୁ ବିୟୋଗ କରିବା। ଯେଭଳି ଦେଖ ପିଲେ, 4ଟା 25, ଏହା ମିରରରେ କିଭଳି ଦେଖାଯିବ ବା ଏହାର ମିରର ଇମେଜ୍ କ'ଣ ହେବ? 11 ଘଣ୍ଟା 60 ମିନିଟ୍ରୁ ଆମେ 4 ଘଣ୍ଟା 25 ମିନିଟ୍କୁ ବିୟୋଗ କରିବା, ଆମର ଉତ୍ତର ହେବ 7 ଘଣ୍ଟା 35 ମିନିଟ୍। ଦେଖ ପିଲେ, ମିରରରେ ଏହା 7ଟା 35 ଏହିଭଳି ଦେଖାଯାଉଛି। ସେଇଭଳି ହିସାବ କରିବା, 10ଟା 10, 11ଟା 60, 11 ଘଣ୍ଟା 60 ମିନିଟ୍ରୁ 10 ଘଣ୍ଟା 10 ମିନିଟ୍କୁ ବିୟୋଗ କଲେ 1 ଘଣ୍ଟା 50 ମିନିଟ୍, ଏହିଭଳି ତାର ମିରର ଇମେଜ୍ ସୃଷ୍ଟି ହେବ। ସେଇଭଳି ଦେଖ, 9ଟା 30, 11 ଘଣ୍ଟା 60 ମିନିଟ୍ରୁ 9 ଘଣ୍ଟା 30 ମିନିଟ୍କୁ ବିୟୋଗ କଲେ 2 ଘଣ୍ଟା 30 ମିନିଟ୍, 2ଟା 30 ମିରରରେ ଏଇଭଳି ଦେଖାଯିବ। ପିଲେ, 11 ଘଣ୍ଟା 60 ମିନିଟ୍ ସମୟରୁ ଆମେ ପ୍ରକୃତ ସମୟକୁ ବିୟୋଗ କରିବା ଯେତେବେଳେ ସମୟ 1ଟାରୁ 11ଟା ପର୍ଯ୍ୟନ୍ତ ହୋଇଥାଏ। ଯଦି 11ଟା ପରଠାରୁ ସମୟ 1 ପର୍ଯ୍ୟନ୍ତ ହୋଇଥାଏ, ସେତେବେଳେ ଆମେ 23 ଘଣ୍ଟା 60 ମିନିଟ୍ରୁ ପ୍ରକୃତ ସମୟକୁ ବିୟୋଗ କରିବା। ଯେଭଳି 11ଟା 55, ଏହା ମିରରରେ କେତେ ସମୟ ଦେଖାଯିବ? 23 ଘଣ୍ଟା 60 ମିନିଟ୍। 11ଟା ପର ସମୟ ହୋଇଥିବାରୁ ଆକୁ 23 ଘଣ୍ଟା 60 ମିନିଟ୍ରୁ ବିୟୋଗ କରିବା। 23 ଘଣ୍ଟା 60 ମିନିଟ୍ ଫେଡ଼ାଣ 11 ଘଣ୍ଟା 55 ମିନିଟ୍ ସମାନ 12 ଘଣ୍ଟା 5 ମିନିଟ୍। 12ଟା 5 ମିରରରେ ଏହା ଏହିଭଳି ଦେଖାଯିବ। ପିଲେ, ମନେ ରଖ, କୌଣସି ସମୟର ମିରର ଇମେଜ୍ ଆଉ ରିଅଲ୍ ଇମେଜ୍ ଦୁଇଟାକୁ ଯୋଗ କଲେ ସମୟ 12 ଘଣ୍ଟା ହୁଏ, ନଚେତ୍ 24 ଘଣ୍ଟା ହୁଏ। ଏଇ ଦୁଇଟା କଥା ମନେ ରଖିବ। ସେହି ଦୁଇଟା ତଥ୍ୟ ଆଧାରରେ ଆମେ ମିରର ଇମେଜ୍ ଗୋଟିଏ ଘଣ୍ଟାର ନିର୍ଣ୍ଣୟ କରିପାରୁଛେ। ଆଜିର ଏହି କାଳାଂଶରେ ଆମେ ଗୋଟିଏ ଘଣ୍ଟାର ସମୟର ମିରର ଇମେଜ୍ ବା ଦର୍ପଣ ଆଗରେ ଦର୍ପଣ ପ୍ରତିବିମ୍ବ କିଭଳି ଦେଖାଯିବ, ସେହି ସମ୍ବନ୍ଧରେ ଆଲୋଚନା କଲେ। ତେବେ ପ୍ରକୃତରେ ନିଜେ ଗୋଟେ ଘଣ୍ଟା ଧରି ଯଦି ମିରର ଆଗରେ ଠିଆ ହୋଇ ତାକୁ ପରୀକ୍ଷା କରି ଦେଖିବ, ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ତୁମ ପାଖରେ ରହିବ ଏବଂ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଗୁଡ଼ିକର ଅତି ସହଜରେ ଉତ୍ତର ଦେଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।